ସାମ୍ନାକୁ ଆସିଲେ କମେଡିଆନ ଗୁଲୁଆ। ତାଙ୍କ ପତ୍ନୀ ବର୍ଷା ଆଣିଥିବା ଅଭିଯୋଗ ଉପରେ ଗୁଲୁଆ କହିଛନ୍ତି, ଏହା ତାଙ୍କର ପରିବାର କଳି। ସେ ଦୁଇ ଜଣ ସୋସିଆଲ ମିଡିଆରେ ସକ୍ରିୟ ଥିବାରୁ ତେବେ ପରିବାର କଳି ସାମ୍ନାକୁ ଆସିଗଲା ସୋସିଆଲ ମିଡିଆକୁ। ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି, ସେମାନେ ଆଉ ଏଭଳି କରନ୍ତୁ ନାହିଁ। ଶୀଘ୍ର ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ସେ ଦୁଃଖରେ ଅଛନ୍ତି, ସୋସିଆଲ ମିଡିଆରେ ଆହୁରି ଦୁଃଖ ଦେଉଛି। ସମସ୍ତେ ଚାହାନ୍ତି ନିଜ ପରିବାର ସବୁବେଳେ ଭଲରେ ରହୁ। ସବୁ ଏବେ ବର୍ଷାଙ୍କ ଉପରେ ନିର୍ଭର କରୁଛି। ସେ ଯଦି ଚାହିଁବେ ରହିବା ପାଇଁ, ତେବେ ଏଥିରେ କୌଣସି ସମସ୍ୟା ନାହିଁ ବୋଲି ସେ କହିଛନ୍ତି।
ଏଇଟା ମୋର ପାରିବାରିକ ମ୍ୟାଟର, ମୋ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। କିନ୍ତୁ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଦୁଇ ଜଣ ଯାକ କାମ କରୁ, ସୋସିଆଲ ମିଡ଼ିଆକୁ ଆସିଯାଇଛୁ। ବିନତି କରିବି କି ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ ପୋଷ୍ଟ କରୁଛନ୍ତି କି ଏଇଆକୁ ନେଇକି ମିମ୍ସ ବନାଉଛନ୍ତି କି ରୋଷ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଏସବୁ ଜିନିଷ ନ କରନ୍ତୁ। ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ଆଣ୍ଡ ମୁଁ ସେଥିପାଇଁ ସୁମନ୍ତ ଭାଇ, ବିଶିଷ୍ଟ ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଅନୁରୋଧ କରିଛି କି ମୋ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କରିବେ ଆଉ ମୋର ଯାହା ଲିଗାଲ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଗୁଡ଼ା ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି କି ଖରାପ, ଯେଉଁମାନେ ଦୁଃଖ ଦେଉଛନ୍ତି ମୋତେ, ମୁଁ ଏବେ ଦୁଃଖରେ ଅଛି, ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇକି ମୋତେ ଆହୁରି ମାନସିକ ରୂପରେ ଦୁଃଖ ଦେଉଛନ୍ତି। ଯାହା ଲିଗାଲ ପ୍ରୋସେସ୍ ଥିବ, ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ।